Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ନିଶ୍ଚିନ୍ତ ଭଲରେ ଥିବେ। ଆଉ ଏବେ ସନ୍ଧ୍ୟା ଟାଇମ୍, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କୁନୁ ଆସିବ କଲେଜରୁ, ତା ଖାଇବା ପାଇଁ କି ସନ୍ଧ୍ୟାବେଳେ ଏମିତି ଟିକେ ଛଣାଛଣି କରୁଛି। ଏଇଟା ମୁଁ ବରା କରିଛି, ଆଉ ସେ ଆସିଲେ ଖାଇବ। ଡୁଗୁ ତ ନାହିଁ, ତା ମାମୁଁ ଘରେ ଅଛି। ଆଉ ଏ ଯୋଗୁଁ ମୁଁ ଏକା ବରା ଛାଣୁଛି।
Another time. For another time.
ଆଉ ବରା ଛାଣିଛି, ସେ ଯେଉଁ ଗୋଟେ ପ୍ଲେଟ୍ରେ ବାଢ଼ି ଦେଉଛି, ତାକୁ ଦେଇକି ସେ ଖାଇବ। ବରା ଆଉ ସସ୍ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି? କୁନୁ କଲେଜ ଯାଇଥିଲା, ସନ୍ଧ୍ୟାବେଳେ ଫେରିଲା। ତା ସନ୍ଧ୍ୟାବେଳେ ଖାଇବା ପାଇଁ ବରା ତିଆରି କରିଥିଲି, ଆପଣଙ୍କୁ ସେୟାର କରିବି। ରାତି ଡିନରରେ ଛୋଲେ କରିବି ଆଉ ପିଠା କରିବି, ସେଇଟା ବି ଆପଣଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ମୁଁ ଛୋଲେ ତିଆରି କରିବା ଷ୍ଟାର୍ଟ କରେ।
For another time.
Friends, ଏଠି ମୁଁ ଛୋଲେ ତିଆରି କରୁଛି। ଆଉ ଛୋଲେ ପାଇଁ ମୁଁ ଦିନବେଳା ଛୋଲା ବତୁରେଇ ଦେଇଥିଲି, 8 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି। ଆଉ ଏବେ ତାକୁ ମୁଁ ଲୁଣ ପକାଇକି ସିଝେଇ ଦେଇଛି। ଆଉ ଏଇଟା ହେଉଛି ମସଲା ରେଡ଼ି କରିଦେଇଥିଲି, ମସଲାଟା କଷୁଛି। ଏଇଟା ଖାଲି ଅଦା ରସୁଣ ମୁଁ ବାଟିଛି, ଆ ଦେହରେ ବିଲାତି ବାଟିନି। ଟିକେ ଭଲ କଷିଗଲା ପରେ ଆ ଦେହରେ ପରେ ବିଲାତି। ଆଉ ଏଇଟା ଟିକେ ଲଙ୍କାଗୁଣ୍ଡ ପକାଉଛି। ମସଲାଟାକୁ ଭଲକି କଷିବି। ଆଉ ଏଇଟା ଟିକେ ଜୁଆଣି ପକାଉଛି, କାରଣ ଜୁଆଣିଟା କଲେ ତା'ର ବଢ଼ିଆ ଟେଷ୍ଟଟା ହୁଏ ଆଉ ହଜମ କରିବା ପାଇଁ ବି ଭଲ ସୁବିଧା ହୁଏ। ଆଉ ସେଥିପାଇଁ ମୁଁ ଜୁଆଣିଟା ପକାଉଛି। ଜୁଆଣି ପକାଇ ଥରେ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ, ଟେଷ୍ଟଟା ତା'ର ଟିକେ ଅଲଗା ଲାଗିବ। ଆଉ ଏଇଟା ବିଲାତି ବାଟିଥିଲି, 3ଟା ଟମାଟୋ ବାଟିକି ରଖିଥିଲି, ତାକୁ ଆକୁତରେ କଷିକି ଏଇନା ଦେଇକି କଷୁଛି। ଆଉ ଅଦା ରସୁଣ କଷି ଦେଇଥିଲି, ଏବେ ଏଇଟା ବିଲାତି ଦେଇକି ଭଲକି ପୁରା କଷିଦେବି, ପୁରା ତେଲ ବାହାରିବ। କଷିଦେଲା ପରେ ଯେଉଁ ଛୋଲାଟା ସିଝେଇଛି ତାକୁ ଦେଇଦେବି। ଫ୍ରେଣ୍ଡସ୍, ଏଇଠି ମସଲା କଷି ହେଇଥିଲା, ଛୋଲା ଦେଇଦେଇଛି। ଆଉ ମିଲ୍ ମେକର୍ ବି ଅଳ୍ପ ଟିକେ ମିଲ୍ ମେକର୍ ବତୁରେଇଛି, ତାକୁ ପକାଇ ଦେଇଛି। ଆଉ ଚାହିଁଲେ ମିଲ୍ ମେକର୍ ପକାଇ ପାରିବେ, ନ ପକାଇଲେ ବି ଚଳିବ, ମୋତେ ଭଲ ଲାଗିଲେ ପକାଇ ଦେଇଛି। ଆଉ ଏଇଟା ଟିକେ ଅଦା ଆଉ କଞ୍ଚା ଲଙ୍କା ସ୍ଲାଇସ୍ କରିକି ପକାଇ ଦେଉଛି, ଆ ଦ୍ୱାରା ଟିକେ ଭଲ ଲୁକ୍ ବି ଭଲ ଦେଖାଯାଏ, ଟେଷ୍ଟ ବି ଭଲ ଲାଗେ। ଫ୍ରେଣ୍ଡସ୍, ଏଇଠି ମୋର ଛୋଲେ ତରକାରୀ ରେଡ଼ି ହେଇଯାଇଛି, ଖାଲି ପିଠା କରିବା ବାକି ଅଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ରାତିରେ ଯେଉଁ ବରା କରିଥିଲି, ସମସ୍ତେ ପ୍ରାୟ ସନ୍ଧ୍ୟାରେ ସେ ଖାଇଲେ, ଆଉ ରାତିରେ କେହି ଖାଇଲେନି କିଛି। ଆଉ ସେଥିପାଇଁ ମୁଁ ପିଠା କଲିନି, ଛୋଲେ ତରକାରୀ ଫ୍ରିଜରେ ରଖିଦେଇଥିଲି। ଆଉ ଅବିକା ମର୍ଣ୍ଣିଂ ଟାଇମ୍, ମୁଁ ଆଗ ଚା କରୁଛି। ଆଉ କୁନୁ ଖାଇକି ଯିବ, ଆଉ ସେଥିପାଇଁ ମୁଁ ସେଇ ଛୋଲେଟା କାଢ଼ି ଗରମ କରିଦେବି, ଆଉ ଦୁଇଟା ପୁରୀ କରିବି, ଆଉ ବରା ବି ଛାଣିବି, କରିକି ତାକୁ ସବୁ ଦେଇଦେବି, ସେ ଖାଇ ଦେଇକି ଯିବ। ଆଉ ଏଠି ମୁଁ ଚା ବସଉଛି, ଅଦା ଏଠି ପକାଉଛି, ମୋର ଯେଉଁ ଅଦା ପକେଇ ଚା କରେ।
ଆରପଟେ ଏଇ ଛୋଲେ ତରକାରୀ ଫ୍ରିଜରୁ କାଢ଼ି ଗରମ କରୁଛି। ଏଠି ମୋ ଚା ହେଇଗଲାଣି, ମୁଁ ଚା ଛାଣିଦେବି। ସେପଟେ ତେଲ କଢ଼େଇ ବସେଇ ଦେଇଛି ଗରମ କରିବା ପାଇଁ, ତେଲ ଗରମ ହେବା ପାଇଁ। ତରକାରୀ ଗରମ ହେଇଗଲା, ଏବେ କାଢ଼ିଦେଲି। ଆଉ ସେପଟେ ମୁଁ ପୁରୀ ବେଲି ଦେଇଛି, ପୁରୀଟା ଛାଣିଦେବି। ଛାଣିବା ଷ୍ଟାର୍ଟ କଲିଣି। ଛୋଲେରେ ପୁରୀର ଟେଷ୍ଟଟା ବହୁତ ଭଲ ଲାଗେ, ଆଉ ସେଥିପାଇଁ କି ମୁଁ ପୁରୀଟା କରିଛି। ଫ୍ରେଣ୍ଡସ୍, ମୋର ପୁରୀ ବି ରେଡ଼ି ହେଇଯାଇଛି। ଏଠି ବରା ବି ଦୁଇଟା ଛାଣି ଦେଇଛି। ଆଉ ମୋର ଏଇ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। Bye friends.